ପିଲାମାନେ, ଗତ କ୍ଲାସ୍ରେ ପିଙ୍ଗଳାର ଅଭିସାର କବିତାର ଦ୍ୱିତୀୟ ପର୍ଯ୍ୟାୟ ପଢ଼ାଯାଇଥିଲା। ଆଜି ତୃତୀୟ ପର୍ଯ୍ୟାୟ ବିଷୟରେ ଆଲୋଚନା କରିବା। ତୃତୀୟ ପର୍ଯ୍ୟାୟରେ କ'ଣ କହିଛନ୍ତି ଗାଥା କବି ରାଧାମୋହନ ଗଡ଼ନାୟକ, ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା। ନୁହେଁ ମୁଁ ଆଜି ବିଦେହର ନଟୀ, ନୁହେଁ ବାର ବିଳାସିନୀ, ଜଗତର ପଥେ ଯାଉଅଛି ଆଜି ପ୍ରେମର ସନ୍ନ୍ୟାସିନୀ। ମୁକ୍ତ ଭୁବନେ ବୁଲିବି ହରଷେ ମୁକ୍ତ ଆକାଶ ତଳେ, ଧୋଇବି ପ୍ରାଣର କଳୁଷ କାଳିମା ତିକ୍ତ ଲୋତକ ଜଳେ। ପିଲାମାନେ, ଏଠାରେ ନଟୀ କହିଲେ ହେଉଛି ନର୍ତ୍ତକୀ, ବାର ବିଳାସିନୀ କହିଲେ ଏଠି ପିଙ୍ଗଳାକୁ ଲକ୍ଷ୍ୟ କରି କୁହାଯାଇଛି, ବେଶ୍ୟା ଅର୍ଥରେ ବୁଝିବ। ଜଗତର ପଥେ ଯାଉଅଛି ଆଜି ପ୍ରେମର ସନ୍ନ୍ୟାସିନୀ। ସନ୍ନ୍ୟାସିନୀ ମଧ୍ୟ ସେଇ ପିଙ୍ଗଳା ଅର୍ଥରେ ପ୍ରୟୋଗ କରାଯାଇଛି। ଧୋଇବି ପ୍ରାଣର କଳୁଷ କାଳିମା ତିକ୍ତ ଲୋତକ ଜଳେ। କଳୁଷ କାଳିମା କହିଲେ ତାର ଯେଉଁ ଅନୈତିକ କାମ, କାହାର ନା ପିଙ୍ଗଳାର, ସେଇ ବିଷୟରେ ଆଲୋଚନା କରାଯାଇଛି। ନୁହେଁ ମୁଁ ଆଜି ବିଦେହର ନଟୀ, ନୁହେଁ ବାର ବିଳାସିନୀ। ପିଙ୍ଗଳା ଆଜି ତାର ଚୈତନ୍ୟ ଉଦୟ ହେଲା ପରେ କହୁଛି ଯେ ମୁଁ ଆଉ ବିଦେହର ନଟୀ ବା ନର୍ତ୍ତକୀ ନୁହେଁ, କିମ୍ବା ବାର ବିଳାସିନୀ ବେଶ୍ୟା ମଧ୍ୟ ମୁଁ ନୁହେଁ। ଜଗତର ପଥେ ଯାଉଅଛି ଆଜି ପ୍ରେମର ସନ୍ନ୍ୟାସିନୀ। ମୁଁ ଆଜି ସନ୍ନ୍ୟାସୀର ରୂପ ଧାରଣ କରି, ସନ୍ନ୍ୟାସିନୀର ରୂପ ଧାରଣ କରି ଆକାଶରେ ମୋର ପ୍ରେମକୁ ପାଇବା ପାଇଁ ଜଗତ ସାରା ବୁଲିବି। ହରଷ ମନରେ ମୁକ୍ତ ଭୁବନ ଓ ମୁକ୍ତ ଆକାଶ ତଳେ ବୁଲି ନିଜ ପ୍ରାଣର କଳୁଷ ରୂପକ କାଳିମାକୁ ତିକ୍ତ ଲୋତକ ଜଳରେ ଧୌତ ବା ଧୋଇବା ପାଇଁ ପିଙ୍ଗଳା କହିଛି। ଚେତନାର ଉତ୍ତରଣ ପରେ ପିଙ୍ଗଳା ବିଦେହର ନଟୀ କିମ୍ବା ବାରବିଳାସିନୀ ନ ହୋଇ ପ୍ରେମର ସନ୍ନ୍ୟାସିନୀ ହୋଇ ଜଗତ ପଥର ପଥିକ ହୋଇ ଯାଉଥିବା କଥା କବି ଏଠାରେ କହିଛନ୍ତି। ମୁକ୍ତ ଭୁବନେ ବୁଲିବି ହରଷେ ମୁକ୍ତ ଆକାଶ ତଳେ। ମୁଁ ସାରା ଆକାଶରେ ମୁକ୍ତ ଭାବରେ ବୁଲିବି ଏବଂ ନିଜର କଳୁଷ କାଳିମାକୁ ତିକ୍ତ ଲୋତକ ଜଳେ, ନିଜର ଅନୈତିକ କାର୍ଯ୍ୟକୁ ମୁଁ ମୋ ଆଖିର ଲୁହରେ ମୁଁ ତାକୁ ଧୌତ କରିବି ବା ଧୋଇବି। କ୍ଷୁଣ୍ଣ ଏ ମୋର ଯୌବନ ଧନ, ପୂର୍ଣ୍ଣ ଏ ମୋର ରୂପ, ପୀରତି ଅନଳେ ଜାଳି ପ୍ରିୟ ଲାଗି କରିବି ଆରତି ଧୂପ। କ୍ଷୁଣ୍ଣ ଏ ମୋର ଯୌବନ ଧନ, ପିଙ୍ଗଳାର ଯେଉଁ ରୂପ ଯୌବନ କ୍ଷୁଣ୍ଣ ହୋଇଛି, ତାକୁ ସେ ପରମ ପୁରୁଷଙ୍କ ସାନ୍ନିଧ୍ୟ ପାଇଲା ପରେ ତାକୁ ସେ ପୂର୍ଣ୍ଣ କରିବ ବୋଲି କହିଛି। ପୀରତି ଅନଳେ ଜାଳି ପ୍ରିୟ ଲାଗି କରିବି ଆରତି ଧୂପ। ଏଠାରେ କବି ରାଧାମୋହନ ଗଡ଼ନାୟକ ପିଙ୍ଗଳା ତାର କ୍ଷୁଣ୍ଣ ଜୀବନର ରୂପ, ଯୌବନ ଓ ଧନ ସବୁକିଛି ପ୍ରେମର ଅନଳରେ ଜାଳି ନିଜ ପ୍ରିୟ ପୁରୁଷକୁ ଆରତି ଧୂପ ଦେବା କଥା କହିଛି। ବୁଝିଲ କ'ଣ କହିଛି ନା, ପିଙ୍ଗଳା ତାର କ୍ଷୁଣ୍ଣ ଜୀବନର, ତା ଅବହେଳିତ ଜୀବନର, ତା ଅନୈତିକ ଜୀବନର ରୂପ, ଯୌବନ ଓ ଧନ ସବୁକିଛି ପ୍ରେମର ଅନଳରେ, ପ୍ରେମର ନିଆଁରେ ଜାଳି ନିଜ ପ୍ରିୟ ପୁରୁଷକୁ ଆରତି ଧୂପ ଦେବା କଥା କହିଛି। ଉଷା ଉଷସୀର ଗଗନେ ଦେଖିବି ବନ୍ଧୁର ରୂପ ବୀଥି, ଗଗନ ଭୁବନେ ପବନେ ପବନେ ଶୁଣିବି ମୁରଲୀ ଗୀତି, ଜ୍ୟୋତ୍ସ୍ନା ନିଶିର ପୁଲକେ ପିଇବି ବନ୍ଧୁର ହାସ ସୁଧା, ଭୁଲିବି ପ୍ରାଣର ଆକୁଳ ପିଆସା, ଭୁଲିବି ପ୍ରାଣର କ୍ଷୁଧା। ଉଷା ଉଷସୀର, ଉଷା କହିଲେ ସକାଳ, ଉଷସୀ କହିଲେ ସନ୍ଧ୍ୟା। ଉଷା ଉଷସୀର ଗଗନେ ଦେଖିବି ବନ୍ଧୁର, ବନ୍ଧୁର କହିଲେ ସାଙ୍ଗ, ବନ୍ଧୁ କହିଲେ ଏଠି ସାଙ୍ଗ ଅର୍ଥରେ, ବନ୍ଧୁର ରୂପ ବୀଥି ସକାଳ ଏବଂ ସନ୍ଧ୍ୟାରେ। ସେ କହୁଛି ପିଙ୍ଗଳା ସକାଳ ଓ ସନ୍ଧ୍ୟାରେ ଆକାଶରେ ତାର ପ୍ରିୟ ବନ୍ଧୁର ରୂପ ଦେଖି, ପବନରେ ତାର ମୁରଲୀ ଗୀତ ଶୁଣି ଏବଂ ଜ୍ୟୋତ୍ସ୍ନା ନିଶିର ପୁଲକରେ ବନ୍ଧୁଙ୍କର ହାସ ସୁଧାକୁ, ସୁଧା କହିଲେ ଅମୃତ, ହାସ ସୁଧାକୁ ପାନ କରି ଆପଣା ପ୍ରାଣର ଆକୁଳ ପିପାସା ଭୁଲିବ ବୋଲି ମନେ କରିଛି। ରାଧାନାଥ ଗଡ଼ନାୟକଙ୍କର ଚିନ୍ତାଧାରା ଏଠାରେ ପ୍ରତିପାଦନ ହୋଇଛି। ଉଷା ଉଷସୀର ଗଗନେ ଦେଖିବି ବନ୍ଧୁର ରୂପ ବୀଥି, ଗଗନ ଭୁବନେ ପବନେ ପବନେ ଶୁଣିବି ମୁରଲୀ ଗୀତି, ଜ୍ୟୋତ୍ସ୍ନା ନିଶିର ପୁଲକେ ପିଇବି ବନ୍ଧୁର ହାସ କ୍ଷୁଧା। ଜ୍ୟୋତ୍ସ୍ନା ନିଶି କହିଲେ ଜହ୍ନ ରାତିରେ, ଜ୍ୟୋତ୍ସ୍ନା ନିଶି, ନିଶି ଅର୍ଥ ରାତି, ଜ୍ୟୋତ୍ସ୍ନା କହିଲେ ଜହ୍ନ ରାତିରେ, ପୁଲକେ ପିଇବି ବନ୍ଧୁର ହାସ ସୁଧା, ଭୁଲିବି ପ୍ରାଣର ଆକୁଳ ପିଆସା, ପିଆସା କହିଲେ ପିପାସା, ଭୁଲିବି ପ୍ରାଣର କ୍ଷୁଧା। ଏଠାରେ ପିଙ୍ଗଳା ସକାଳ ଓ ସନ୍ଧ୍ୟାରେ ଆକାଶରେ ତାର ପ୍ରିୟ ବନ୍ଧୁର ରୂପ ଦେଖି, ପବନରେ ତାଙ୍କ ମୁରଲୀ ଗୀତ ଶୁଣି ଏବଂ ଜ୍ୟୋତ୍ସ୍ନା ନିଶିର ପୁଲକରେ ଜହ୍ନ ରାତିରେ ବନ୍ଧୁଙ୍କର ହାସ ସୁଧାକୁ ପାନ କରି ଆପଣା ପ୍ରାଣର ଆକୁଳ ପିପାସା ଭୁଲିବ ବୋଲି ମନେ କରିଛି। ବୁଝିପାରିଲ? ଉଷା ଉଷସୀର, ସକାଳ ଏବଂ ସନ୍ଧ୍ୟାରେ ଗଗନରେ ବନ୍ଧୁର ସିଏ ରୂପ ବୀଥିକି ଦେଖିବ, ଗଗନ ଭୁବନରେ ବୁଲି ବୁଲି ପରମପୁରୁଷଙ୍କର ମୁରଲୀ ଗୀତ ଶୁଣିବ, ଜହ୍ନ ରାତିରେ ପୁଲକରେ ସେ ବନ୍ଧୁର ଅମୃତ ସୁଧାକୁ ପାନ କରିବ, ବନ୍ଧୁର ଅମୃତକୁ ପାନ କରିବ, ଆଉ ଭୁଲିବି ପ୍ରାଣରେ ଆକୁଳ ପିଆସା, ଭୁଲିବି ପ୍ରାଣର କ୍ଷୁଧା। ବନ୍ଧୁଙ୍କର ହାସ ଓ ସୁଧାକୁ ପାନ କରି ଆପଣା ପ୍ରାଣର ଆକୁଳ ପିପାସା ଭୁଲିବ ବୋଲି ପିଙ୍ଗଳା ଏଠାରେ ମନେ କରିଛି। ଧରଣୀର ତୃଣ ତଳପ ଉରସେ ଶୋଇବି ହରଷେ ଭୋଳେ, ଉର୍ଦ୍ଧ୍ୱେ ନୀଳିମ ଗଗନ ବିତାନେ ଅନାଇ ମୁଗ୍ଧ ଡୋଳେ, ବନ୍ଧୁ ସପନ ଦେଖୁ ବନ୍ଧୁ ସପନ ଦେଖୁ ଦେଖୁ ମୁହିଁ ବୁଜିବି ଏ ମୋର ଆଖି, ଚନ୍ଦ୍ର ତପନ ସାକ୍ଷୀ ରହିଥିବେ ଗଗନ ଭୁବନ ସାକ୍ଷୀ। ଧରଣୀର ତୃଣ ତଳପ ଉରସେ, ଧରଣୀ କହିଲେ ପୃଥିବୀ, ତୃଣ ଘାସରେ, ସେ କହୁଛି କେମିତି ଶୋଇବି? ଧରଣୀର ତୃଣ ତଳପ ଉରସେ, ଉରସେ କହିଲେ ଔରସେ କୋଳରେ, ଶୋଇବି ହରଷ ଭୋଳେ, ଉର୍ଦ୍ଧ୍ୱେ ନୀଳିମ ଗଗନ ବିତାନେ ଅନାଇ ମୁଗ୍ଧ ଡୋଳେ। ଏଠାରେ ପିଙ୍ଗଳା ଧରଣୀର ତୃଣ ତଳ୍ପରେ ବା ତୃଣ ତଳ୍ପରେ ଶୟନ କରି ପ୍ରାଣର କ୍ଷୁଧାକୁ ଓ ପିପାସାକୁ ଭୁଲି ଜୀବନ ଧାରଣ କରିବ ବୋଲି ବର୍ଣ୍ଣନା କରିଛନ୍ତି କବି। କେମିତି ଭୁଲିବ ନା, ଧରଣୀର ତୃଳିତଳ୍ପ ଶଯ୍ୟାରେ, ଘାସ ଶଯ୍ୟାରେ ଶୋଇ ଉର୍ଦ୍ଧ୍ୱକୁ ଉର୍ଦ୍ଧ୍ୱ ନୀଳିମ ଗଗନ ବିତାନେ ଅନାଇ ମୁଗ୍ଧ ଡୋଳେ, ବନ୍ଧୁ ସପନ ଦେଖୁ ଦେଖୁ ମୁହିଁ ବୁଜିବି ଏ ମୋର ଆଖି, ଚନ୍ଦ୍ର ତପନ ସାକ୍ଷୀ ରହିଥିବେ ଗଗନ ଭୁବନ ସାକ୍ଷୀ। ଏଠାରେ ପିଙ୍ଗଳା କ'ଣ କହୁଛି ନା, ପିଙ୍ଗଳା କହୁଛି ଚନ୍ଦ୍ର ତପନ, ଚନ୍ଦ୍ର ଏବଂ ସୂର୍ଯ୍ୟଙ୍କୁ ସାକ୍ଷୀ ରଖି ସେ ଆଖି ବୁଜିବ। ବନ୍ଧୁ ସପନ ଦେଖୁ ଦେଖୁ ମୁହିଁ ବୁଜିବି ଏ ମୋର ଆଖି, ଚନ୍ଦ୍ର ତପନ ସାକ୍ଷୀ ରହିଥିବେ ଗଗନ ଭୁବନ ସାକ୍ଷୀ। ଏଠାରେ ପିଙ୍ଗଳା ତା ପତିତାର ଘୃଣ୍ୟ ଜୀବନରୁ ଆପଣାର କରି ପିଙ୍ଗଳା କ'ଣ କରିଛି ନା, ନିଜ କ୍ଷୁଧାକୁ ଓ ପିପାସାକୁ ଭୁଲି ବନ୍ଧୁର ସ୍ୱପ୍ନ ଦେଖିବା ପାଇଁ ଏଠାରେ କବି ରାଧାମୋହନ ଗଡ଼ନାୟକ ଆଲୋଚନା କରିଛନ୍ତି। ବିଦାୟ ନେଉଛି ବିଦେହ ନଗର, ବିଦାୟ ନେଉଛି ଆଜି, ଭୁଲିଯାଅ ମୋତେ, ଭୁଲିଯାଅ ମୋର ଘୃଣ୍ୟ କଳୁଷ ରାଜି। ସରଗର ମୁହିଁ ଅମର କନ୍ୟା, ମୁହିଁ ନାରୀ ମୁହିଁ ଦେବୀ, ପୁଣ୍ୟ ମରତେ ପତିତ ସାଜିଲି ଘୃଣ୍ୟ ଜୀବନ ସେବୀ। ଅମୃତ ପିଇ ଆସିଥିଲି ଏଥି ହାୟରେ କରିଲି କିସ, ସର୍ପିଣୀ ସମ ସୃଷ୍ଟିର ତଳେ ସୃଜିଲି ବିଷମ ବିଷ। ସେ ବିଷର ତାପେ ଜଗତ ଜାଳିଲି, ସେ ତାପେ ଜଳିଲି ଆପେ, ପୁଣ୍ୟ ଜୀବନ ପୁଣ୍ୟ ଭୁବନ ଭରିଦେଲି ଖାଲି ପାପେ। ଏଠାରେ କବି ରାଧାମୋହନ ଗଡ଼ନାୟକ କହୁଛନ୍ତି, ବିଦାୟ ନେଉଛି ବିଦେହ ନଗର, ବିଦାୟ ନେଉଛି ଆଜି। ପିଙ୍ଗଳା ଆଜି ବିଦେହ ନଗରରୁ ନିଜକୁ ଦୂରେଇ ଯାଉଛି ଏବଂ କହୁଛି, ମୁଁ ବିଦେହ ନଗରରୁ ବିଦାୟ ନେଉଛି, ଭୁଲିଯାଅ ମୋତେ, ଭୁଲିଯାଅ ମୋର ଘୃଣ୍ୟ କଳୁଷ ରାଜି। ହେ ବିଦେହ ନଗରବାସୀ, ମୋର ଘୃଣ୍ୟ ଜୀବନ ଅଧ୍ୟାୟ ଏଉଠୁ ପରିସମାପ୍ତି ହେଉଛି। ତୁମେମାନେ ମୋର ଘୃଣ୍ୟ ଜୀବନକୁ, ମୋର ପତିତ ଜୀବନକୁ, ମୋର ଅସହାୟ ଜୀବନକୁ ତୁମେମାନେ ଆଜିଠାରୁ ଭୁଲିଯାଅ। ଆଉ କ'ଣ କର ନା, ସରଗର ମୁହିଁ ଅମର କନ୍ୟା, ମୁହିଁ ନାରୀ ମୁହିଁ ଦେବୀ, ପୁଣ୍ୟ ମରତେ ପତିତା ସାଜିଲି ଘୃଣ୍ୟ ଜୀବନ ସେବୀ।
ଅମୃତ ପିଇ ଆସିଥିଲି ଏଥି ହାୟରେ କରିଲି କିସ, ସର୍ପିଣୀ ସମ ସୃଷ୍ଟିର ତଳେ ସୃଜିଲି ବିଷମ ବିଷ। ଏଠାରେ ରାଧାମୋହନ ଗଡ଼ନାୟକ ପତିତାର ଘୃଣ୍ୟ ଜୀବନକୁ ଆପଣାର କରି ପିଙ୍ଗଳା ସର୍ପିଣୀ ପରି ସମଗ୍ର ସୃଷ୍ଟିରେ ବିଷମ ବିଷ ସୃଷ୍ଟି କରିଥିବାରୁ ନିଜକୁ ସର୍ପିଣୀ ସହିତ ତୁଳନା କରିଛନ୍ତି। କାହାକୁ ନା ପିଙ୍ଗଳାକୁ। କାହିଁକି ନା ପିଙ୍ଗଳା ତା ଘୃଣ୍ୟ ଜୀବନକୁ ଆପଣାର କରି ସର୍ପିଣୀ ପରି ସମଗ୍ର ସୃଷ୍ଟିରେ ବିଷମ ବିଷ ସୃଷ୍ଟି କରିଛନ୍ତି। ତେଣୁ ଏଠାରେ ପିଙ୍ଗଳାକୁ ସର୍ପିଣୀ ସହିତ ତୁଳନା କରାଯାଇଛି। ଆଉ ସେଇ ବିଷୟରେ କ'ଣ ସେ କରିଛି ନା ସେଇ ବିଷୟରେ ସେ ନିଜେ ଜଳିଛି ଏବଂ ଜଗତକୁ ମଧ୍ୟ ଜାଳିଛି। ସେ ବିଷର ତାପେ ଜାଳିଲି ଜଗତ ଜାଳିଲି, ସେ ତାପେ ଜଳିଲି ଆପେ। ମୁଁ ସେଇ ବିଷୟରେ କ'ଣ କରିଛି ନା ନିଜକୁ ଜାଳିଛି ଏବଂ ଜଗତକୁ ଜାଳିଛି। ପୁଣ୍ୟ ଜୀବନ ପୁଣ୍ୟ ଭୁବନ ଭରିଦେଲି ଖାଲି ପାପେ। ଆଉ କ'ଣ କରିଛି ନା ମୁଁ ନିଜେ ପାପ କରିଛି ଏବଂ ସମାଜକୁ ମଧ୍ୟ ପାପରେ ବୁଡ଼ାଇ ମାରିଛି। ଆଉ ଟିକେ ଛାଡ଼ିଦେଲେ ଯେ ସରଗର ମୁହିଁ ଅମର କନ୍ୟା, ମୁହିଁ ନାରୀ ମୁହିଁ ଦେବୀ, ପୁଣ୍ୟ ମରତେ ପତିତା ସାଜିଲି ଘୃଣ୍ୟ ଜୀବନ ସେବୀ। ମୁଁ ହେଉଛି ସ୍ୱର୍ଗର ଅମର କନ୍ୟା। ସେ ଅମର କନ୍ୟା ଏଠି ମଧ୍ୟ କୁହାଯାଇଛି ପିଙ୍ଗଳା ଅର୍ଥରେ। ସେ କହୁଛି ମୁଁ ନାରୀ, ମୁଁ ଦେବୀ, କିନ୍ତୁ ଏ ମର୍ତ୍ତରେ ଆସି ମୁଁ କ'ଣ କରିଛି ନା ଏ ଘୃଣ୍ୟ ଜୀବନ ଯାପନ କରିଛି ଏବଂ ସମାଜକୁ ପାପ କଳୁଷ ଭିତରକୁ ଠେଲି ଦେଇଛି। ଜୀବନର ମୋର ପ୍ରିୟତମ ଆଜି ଦେଖିଏ କଳୁଷ ଗତି, ମଞ୍ଜୁ ମଧୁର ମୁରଲୀର ରତେ ଡାକଇ ଆଦରେ ଅତି। ପତିତ ପାବନ ବନ୍ଧୁ ସେ ମୋର ବିଶ୍ୱ ପରଶମଣି, ପୁଣ୍ୟ ପରଶେ ସ୍ୱର୍ଣ୍ଣ କରିବ ଏ ମୋର ଅଙ୍ଗ ପୁଣି। ପରଶମଣି କହିଲେ ସେଇ ବସ୍ତୁ ଯାହାକୁ ଛୁଆଇଁ ଦେଲେ ସାଧାରଣ ଧାତୁ ସୁନାରେ ପରିଣତ ହୁଏ। କଳୁଷ କହିଲେ ପାପ। ତେଣୁ ଏଠାରେ ପିଙ୍ଗଳା ପରଶମଣି ସେ ବିଶ୍ୱ ନିୟନ୍ତାଙ୍କ ଉଦ୍ଦେଶ୍ୟରେ କୁହାଯାଇଛି। ଜୀବନର ମୋର ପ୍ରିୟତମ ଆଜି ଦେଖିଏ କଳୁଷ ଗତି। ପିଙ୍ଗଳାର ପ୍ରିୟତମ ତାର ଏଇ କଳୁଷ ଗତିକି, ଘୃଣ୍ୟ ଗତିକୁ ଦେଖି ମଞ୍ଜୁ ମଧୁର ମୁରଲୀର ରତେ ଡାକଇଁ ଆଦରେ ଅତି। ପତିତ ପାବନ ବନ୍ଧୁ ସେ ମୋର ବିଶ୍ୱ ପରଶମଣି, ପୁଣ୍ୟ ପରଶେ ସ୍ୱର୍ଣ୍ଣ କରିବ ଏ ମୋର ଅଙ୍ଗ ପୁଣି। ପିଙ୍ଗଳା କହୁଛି ସେଇ ବିଶ୍ୱ ପରଶମଣି ଆସିଲେ ମୋର ଅଙ୍ଗକୁ ଛୁଇଁ ଦେଲେ ମୋ ଅଙ୍ଗ କ'ଣ ହେଇଯିବ ନା ପୂର୍ଣ୍ଣ ହୋଇଯିବ ଏବଂ ସ୍ୱର୍ଣ୍ଣ ମଧ୍ୟ ହୋଇଯିବ ଏବଂ ତା'ର ପରିବର୍ତ୍ତନ ଆସିଯାଉଛି। ତେଣୁ ଏଠାରେ ପିଙ୍ଗଳାର କଥାକୁ କବି ନିଖୁଣ ଭାବରେ ବର୍ଣ୍ଣନା କରିଛନ୍ତି। ଆଉ କ'ଣ କରିଛନ୍ତି ନା ପିଙ୍ଗଳା ସ୍ନିଗ୍ଧ ସମୀରର ମଧୁର ସ୍ପର୍ଶରେ ପିଙ୍ଗଳା ତା'ର ପ୍ରିୟତମର ସ୍ପର୍ଶ ଅନୁଭବ କରିଛି। ପିଙ୍ଗଳାର ଆତ୍ମା ସଚେଷ୍ଟ ହେବା ପରେ ନିଜକୁ ସେ ବିଦେହ ନଗରୀର ନଟୀ କିମ୍ବା ବାରବିଳାସିନୀ ଭାବରେ ଉପସ୍ଥାପିତ ନ କରି ପ୍ରେମର ସନ୍ନ୍ୟାସିନୀ ହୋଇ ଜଗତ ପଥରେ ଚାଲିଛି। ପ୍ରାଣର ସମସ୍ତ କଳୁଷ କାଳିମାକୁ ଲୋତକର ତିକ୍ତ ଜଳରେ ଧୌତ କରିବାକୁ ଏବଂ ଯୌବନ ଧନପୂର୍ଣ୍ଣ ତାର ରୂପକୁ ପ୍ରୀତିର ଅନଳରେ ଜାଳି ପ୍ରିୟ ଲାଗି ଆରତି ଧୂପ ଦେବା ପାଇଁ ପିଙ୍ଗଳା ଏଠାରେ କହିଛି। ସ୍ୱର୍ଗର ଅମରକନ୍ୟା, ନାରୀ ଓ ଦେବୀ ହୋଇ ମଧ୍ୟ ପିଙ୍ଗଳା ପୁଣ୍ୟମର୍ତ୍ତରେ ଘୃଣ୍ୟ ଜୀବନକୁ ଆପଣାର କରି ପତିତା ସାଜିବା କଥା କହିଛି। ଅମୃତ ପିଇ ଆସିଥିଲେ ମଧ୍ୟ ସର୍ପିଣୀ ପରି ସୃଷ୍ଟିରେ ସେ ବିଷମ ବିଷ ସର୍ଜନା କରିଛି। ସେହି ବିଷର ଜ୍ୱାଳାରେ ପିଙ୍ଗଳା ନିଜେ ଜଳିବା ସହିତ ଜଗତକୁ ଜାଳି ଦେଇଥିବା କଥା କହିଛି। ଫଳରେ ଜୀବନ ଓ ପୁଣ୍ୟ ଭୁବନରେ ସେ ପାପ ଭରି ଦେଇଥିବା କଥା ମଧ୍ୟ କହିଛି। ଏବଂ ପିଙ୍ଗଳା କେମିତି ଆଖି ବୁଜିବ ନା ପିଙ୍ଗଳା ହୃଦୟରେ ଦିବ୍ୟ ପରମଧନ ଲାଭ କରିବା, ଧନ ସଂଗ୍ରହ, ମଣିକାଞ୍ଚନ ଓ ବିଳାସକୁଞ୍ଜ ଆଦିକୁ ପରିତ୍ୟାଗ କରି ପରମାର୍ଥ ଜୀବନକୁ ଆପଣାର କରିନେଇଛି। ବିଦାୟ ନେଉଛି ବିଦେହ ନଗର, ବିଦାୟ ନେଉଛି ଆଜି, ଭୁଲିଯାଅ ମୋତେ, ଭୁଲିଯାଅ ମୋର ଘୃଣ୍ୟ କଳୁଷ ରାଜି। ଶେଷରେ ସେ କହୁଛି, ହେ ବିଦେହ ନଗର, ମୁଁ ଆଜି ବିଦାୟ ନେଉଛି। ମୋର ଯେତେ ଘୃଣ୍ୟ କର୍ମକୁ ତୁମେମାନେ ଆଜି ଭିଲା କ'ଣ ନା ଭୁଲିଯାଅ, ଭୁଲିଯାଅ ମୋତେ, ଭୁଲିଯାଅ ମୋର ଘୃଣ୍ୟ କଳୁଷ ରାଜି। ଏଠାରେ କବି ରାଧାମୋହନ ଗଡ଼ନାୟକ ପିଙ୍ଗଳାକୁ କ'ଣ କରିଛନ୍ତି ନା ପିଙ୍ଗଳାର କଥାକୁ ବ୍ୟାଖ୍ୟା କରି ପିଙ୍ଗଳାର ପାପ କଳୁଷ କାଳିମାକୁ ଭୁଲିଯିବା ପାଇଁ ବିଦେହ ନଗର ଏବଂ ବିଦେହ ନଗରବାସୀଙ୍କୁ ଅନୁରୋଧ କରିଛନ୍ତି। ପିଲାମାନେ, ତୃତୀୟ ଏବଂ ଚତୁର୍ଥ ପର୍ଯ୍ୟାୟର ଆଲୋଚନା ସରିଲା। ନେକ୍ସଟ କ୍ଲାସ୍ରେ ଏହାର କୋଶ୍ଚିନ୍ ଆନ୍ସର୍ ବିଷୟରେ ଲେଖିକିରି ପଠାଇବି, ପିଲାମାନେ ତୁମେମାନେ ଦେଖିପାରିବ। ଧନ୍ୟବାଦ।